ଆଉ ମାସେ, ନୂଆ ସରକାରକୁ ପୂରିବ ବର୍ଷେ। ଲୋକ ଜାଣିବେ ଲୋକଙ୍କ ସରକାର କେତେ ସଫଳ। ବିଫଳତାର ତାଲିକା ପ୍ରସ୍ତୁତ କଲେଣି ବିରୋଧୀ। ରାଜ୍ୟରେ ସରକାର ଓ ବିରୋଧୀଙ୍କ ଭିତରେ ଆରମ୍ଭ ହୋଇଛି ଛକା ପଞ୍ଝା। କାରଣ ରାଜ୍ୟରେ ମୋହନ ସରକାରକୁ 11 ମାସ ପୂରା ହୋଇଛି। ମାସେ ପରେ ବିଜେପି ସରକାରକୁ ବର୍ଷେ ପୂରିବ। ଏହି ଶାସନ ଅବଧିରେ ଲୋକଙ୍କ ପାଇଁ ନୂଆ ସରକାର କ'ଣ କରିଛନ୍ତି, କ'ଣ କରିବେ, ତାହାର ହିସାବ ନିକାଶ ନିଜେ ଦେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଥିପାଇଁ ଉଭୟ ସରକାରୀ ଓ ଦଳୀୟ ସ୍ତରରେ ଚାଲିଛି ଜୋରଦାର ପ୍ରସ୍ତୁତି। କାଉଣ୍ଟଡାଉନ୍ ଆରମ୍ଭ। ମାସେ ପରେ ମୋହନ ସରକାରକୁ ପୂରିବ ବର୍ଷେ। 11 ମାସର ନୂଆ ସରକାରରେ ଅନେକ କିଛି ପ୍ରତିଶ୍ରୁତିରୁ କିଛି ପୂରା କରିବାରେ ସକ୍ଷମ ହୋଇଛନ୍ତି ମୋହନ। ସୁଭଦ୍ରା ଯୋଜନା, ଚାଷୀଙ୍କୁ 800 ଟଙ୍କାର ଇନପୁଟ ସହାୟତା, ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା, ରତ୍ନ ଭଣ୍ଡାର ଖୋଲିବା, ଆୟୁଷ୍ମାନ ଯୋଜନା ଲାଗୁ ଭଳି ପ୍ରତିଶ୍ରୁତି ପୂରା କରି ଲୋକଙ୍କ ଭରସା ଜିଣିଛନ୍ତି। ଏସବୁ ଉପଲବ୍ଧିକୁ ଏବେ ଲୋକଙ୍କ ପାଖରେ ପହଞ୍ଚାଇବାକୁ ସରକାରୀ ସ୍ତରରେ ଆରମ୍ଭ ହୋଇଛି ପ୍ରସ୍ତୁତି। ଉଭୟ ଅଧିକାରୀ ଓ ମନ୍ତ୍ରୀଙ୍କୁ ବିଭାଗୱାରୀ ସଫଳତାର ରିପୋର୍ଟ କାର୍ଡ ପ୍ରସ୍ତୁତ କରିବାକୁ ଦିଆଯାଇଛି ଟାସ୍କ। ସମାବେଶ ଜରିଆରେ ଏସବୁକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। କେବଳ ସରକାରୀ ସ୍ତରରେ ନୁହେଁ, ମୋହନ ସରକାରର ବର୍ଷ ପୂର୍ତ୍ତିକୁ ଜୋରସୋରରେ ପାଳନ କରିବାକୁ ଅଣ୍ଟା ଭିଡ଼ିଛନ୍ତି ମନମୋହନ। ନୂଆ ସରକାର ଚାଷୀଙ୍କ ଦାବିକୁ ଅଧିକ ଗୁରୁତ୍ୱ ଦେଇଥିବାରୁ ମନମୋହନ ସାମଲଙ୍କ ନେତୃତ୍ୱରେ ବିଜେପି କୃଷକ ମୋର୍ଚ୍ଚା ମଙ୍ଗଳବାରଠାରୁ ଧନ୍ୟବାଦ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କାର୍ଯ୍ୟକ୍ରମ ଆରମ୍ଭ କରିବେ। ରାଜ୍ୟର 10ଟି ସ୍ଥାନରେ ଏହି କାର୍ଯ୍ୟକ୍ରମ ହେବ। ଚାନ୍ଦବାଲିରୁ ଆରମ୍ଭ ହୋଇ ସରିବ ଢେଙ୍କାନାଳରେ। ଏଠାରେ ମୁଖ୍ୟମନ୍ତ୍ରୀ ଯୋଗଦେଇ ନିଜେ ବଖାଣିବେ ସରକାରଙ୍କ ସଫଳତା। ହେଲେ ମୋହନ ଓ ମନମୋହନଙ୍କ ପ୍ରତିଶ୍ରୁତିକୁ କଟାକ୍ଷ କରିଛନ୍ତି ବିରୋଧୀ।
ଏବଂ ଆଜି ଖବରକାଗଜରେ ପଢ଼ିଲି ଯେ ଧନ୍ୟବାଦ ମୁଖ୍ୟମନ୍ତ୍ରୀ 13 ତାରିଖରୁ 31 ତାରିଖ ଯାଏ 10ଟି ଜାଗାରେ ବଡ଼ ବଡ଼ ସଭା ହେବ। ମୋତେ ଭାରି ଦୁଃଖ ଲାଗିଲା। ଇଏ ବର୍ତ୍ତମାନ ଯୋଉଠି ଧନ୍ୟବାଦ ଚାଷୀ ଦେବା କଥା, ସେଠି ଏ ଧନ୍ୟବାଦ ମୁଖ୍ୟମନ୍ତ୍ରୀ ଦେଉଛନ୍ତି। ଏବଂ ଦେଶର ପରିସ୍ଥିତିକୁ ନେଇକି ଯେତେବେଳେ ସମଗ୍ର ଭାରତବର୍ଷ ଏକ ହେଇକି ଜନସାଧାରଣଙ୍କୁ ଧନ୍ୟବାଦ ଦେବା କଥା, ସେତେବେଳେ ଧନ୍ୟବାଦ ପ୍ରଧାନମନ୍ତ୍ରୀ ଦେବେ, ଧନ୍ୟବାଦ ମୁଖ୍ୟମନ୍ତ୍ରୀ ଦେବେ। ମୁଁ ପଚାରିବାକୁ ଚାହେଁ ଯେ ଓଡ଼ିଶାର ଚାଷୀକୂଳ ନିରନ୍ତର ପରିଶ୍ରମ କରି ଓଡ଼ିଶାକୁ ଏକ ବଳକା ଚାଉଳ ରାଜ୍ୟ ଉତ୍ପାଦନ ରାଜ୍ୟ ଭାବରେ ପ୍ରତିଷ୍ଠିତ କରାଇଛନ୍ତି ଏବଂ ଲକ୍ଷ ଲକ୍ଷ ମେଟ୍ରିକ ଟନ୍ ଧାନ ଉତ୍ପାଦନ କରିବାରେ ସକ୍ଷମ ହୋଇଛନ୍ତି। ଏତିକି ବେଳେ ଚାଷୀକୁ ଧନ୍ୟବାଦ ନ ଦେଇ ଇଏ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବା କେତେ ଦୂର ଗ୍ରହଣୀୟ ଆଉ ସ୍ପୃହଣୀୟ, ତାହା ଓଡ଼ିଶାବାସୀ ବିଚାର କରିବେ।
11 ମାସରେ ସରକାର ଅନେକ ନୂଆ ନୂଆ ଯୋଜନାର ସଫଳ ରୂପାୟନ କରିଛନ୍ତି, କିନ୍ତୁ ଅନେକ ପ୍ରତିଶ୍ରୁତି ଏବେ ବି ପୂରା ହୋଇନି। ଚିଟ୍ଫଣ୍ଡ ଟଙ୍କା ଫେରସ୍ତ, ଦୁର୍ନୀତିଗ୍ରସ୍ତଙ୍କୁ ଦଣ୍ଡ ଆଦି ଏହାର ଗୋଟିଏ ଗୋଟିଏ ଉଦାହରଣ। ସେପଟେ ଯାହା ବି ତଦନ୍ତ ମୋହନ ସରକାରରେ ଆରମ୍ଭ ହୋଇଥିଲା, ସବୁ ଅଧା ଅଧୁରା ହୋଇ ରହିଛି। ଓଡ଼ିଶାରେ ଫେଲ୍ ମାରିଛି ମୋହନଙ୍କ ସୁଭଦ୍ରା ଓ ଆୟୁଷ୍ମାନ ସ୍କିମ୍। ତେବେ ଏଭଳି ଅନେକ ଘଟଣାକୁ ନେଇ ସରକାରଙ୍କୁ ଘେରିବାକୁ ପ୍ରସ୍ତୁତ ରହିଛି ବିରୋଧୀ ଦଳ। Bureau report, Sunstar TV.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.